ଦେଶର ଟିକସ ପୁଲରେ ବଡ଼ ଯୋଗଦାନ ଦେଉଛନ୍ତି ସେଲିବ୍ରିଟି। କିଙ୍ଗ ଖାନ୍ ହୁଅନ୍ତୁ ଅବା ଷ୍ଟାର କ୍ରିକେଟର ବିରାଟ କୋହଲି, ନିଜ ଆୟରୁ କୋଟି କୋଟି ଟଙ୍କା ରାଜକୋଷକୁ ପ୍ରଦାନ କରୁଛନ୍ତି ଏମାନେ। 2024 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ 92 କୋଟିର ଟିକସ ଦେଇଛନ୍ତି କିଙ୍ଗ ଖାନ୍ ଶାହରୁଖ। ପେଶାଗତ ଆୟ ସହିତ ବିଜ୍ଞାପନରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏହି ସେଲିବ୍ରିଟି। ଆଲୋଚ୍ୟ ଆର୍ଥିକ ବର୍ଷରେ ତାମିଲ ଫିଲ୍ମ ଦୁନିଆର ଆଗଧାଡ଼ି ଅଭିନେତା ଥାଲାପତି ବିଜୟ ଟିକସ ଆକାରରେ ଦେଇଛନ୍ତି 80 କୋଟି ଟଙ୍କା। ସଲମାନ ଖାନ ଏବଂ ଅମିତାଭ ବଚ୍ଚନ ଯଥାକ୍ରମେ 75 କୋଟି ଏବଂ 71 କୋଟି ଟଙ୍କା ପ୍ରଦାନ କରିଥିବା ଫର୍ଚ୍ୟୁନ୍ ଇଣ୍ଡିଆ ତାଲିକାରୁ ଜଣାପଡ଼ିଛି। ଏହା ପଛକୁ ପଞ୍ଚମ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି। ସେ ଭାରତର ସର୍ବାଧିକ ଟିକସ ପ୍ରଦାନକାରୀ କ୍ରୀଡ଼ାବିତ୍ ପାଲଟିଛନ୍ତି। ଆଲୋଚ୍ୟ ଆର୍ଥିକ ବର୍ଷରେ 35 ବର୍ଷୀୟ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ 66 କୋଟି ଟଙ୍କା ଟିକସ ପ୍ରଦାନ କରିଥିବା ଜଣାପଡ଼ିଛି। ସର୍ବାଧିକ ଟିକସ ପ୍ରଦାନ କରିଥିବା ସେଲିବ୍ରିଟି କରଦାତାଙ୍କ ତାଲିକାରେ ଥିବା ଅନ୍ୟ କ୍ରୀଡ଼ାବିତ୍ ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ captain Mahendra Singh Dhoni, master blaster Sachin Tendulkar, allrounder Hardik Pandya ଏବଂ ୱିକେଟ୍ କିପର ରିଷଭ ପନ୍ତ ପ୍ରମୁଖ। ଏମାନେ ଯଥାକ୍ରମେ 38 କୋଟି, 28 କୋଟି, 13 କୋଟି ଏବଂ 10 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ସେହିଭଳି ସୌରଭ ଗାଙ୍ଗୁଲି ପୂର୍ବ ଆର୍ଥିକ ବର୍ଷରେ 23 କୋଟି ଟଙ୍କାର ଟିକସ ପ୍ରଦାନ କରିଥିବା ଫର୍ଚ୍ୟୁନ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ। 2022-23ରେ ଶାହରୁଖ ନେଟୱାର୍ଥ 1300 କୋଟି ବଢ଼ିଛି। ମହିଳା ସେଲିବ୍ରିଟିଙ୍କ କ୍ଷେତ୍ରରେ କରୀନା କପୁର ସର୍ବାଧିକ ଟିକସ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଷୟ କୁମାର 25 କୋଟି ଟିକସ ପ୍ରଦାନ କରିଥିବା ବେଳେ ଏବର୍ଷ ଶ୍ରେଷ୍ଠ 20ରେ ବି ନାହାନ୍ତି। Bureau report, news today.